Hello everyone, this is Rajiv ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ଏହି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓମାନଙ୍କରେ ଆମେ ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ ଗୁଡ଼ାକ ଆଲୋଚନା କରିଥିଲେ, ହେଲା। ତ ଆଜି ପଢ଼ିବା ନା କ'ଣ ନା ଅନୁଶୀଳନୀ 2A ର ପ୍ରୋବ୍ଲେମ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା, ବୁଝିଲେ ପିଲାମାନେ? ତ ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ବୁଝିଲେ ପିଲାମାନେ? ତ ଆଜି ଆମେ ଯିବା କ'ଣ ଅନୁଶୀଳନୀ 2A ବିଷୟରେ ଆଜି କରିବା, ହେଲା। ତ ପିଲାମାନେ, ଏଇ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଯେଉଁମାନେ ଆମର ଦ୍ୱିଘାତ ସମୀକରଣର ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4, ପାର୍ଟ 5 ସବୁ ଅଛି, ତାର ବେସିକ୍ କନସେପ୍ଟ ସେଇଟା ଅଛି, ତୁମେ ତାକୁ ପ୍ରଥମେ ଦେଖ। ଦେଖି ସାରିଲା ପରେ ତମେ କରିବାକୁ ଆସିବ କ'ଣ ଅନୁଶୀଳନୀ 2A, ବୁଝୁଛି ପିଲାମାନେ? ତ ଅନୁଶୀଳନୀ 2A କହିଛି, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର କହିଛି। ଆମର ଯେଉଁ କ୍ୱେଶ୍ଚନ୍ ଦେଇଛି ତାର କିଛି ତ୍ରୁଟି ଥିଲେ ଆମେ ତାକୁ ସଂଶୋଧନ କରିବା, ବୁଝୁଛି ପିଲାମାନେ? ତ ଯେଉଁମାନେ ବି ଆମର ଭିଡ଼ିଓଟାକୁ ଦେଖୁଛନ୍ତି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ କ'ଣ ହେବ, ତୁମର କନସେପ୍ଟ ଗୁଡ଼ିକ ଭଲସେ ବୁଝିପାରିବ, ବୁଝୁଛି? ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା x square minus 4x plus 4 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏଇଟା ଭୁଲ ଅଛି ନା ଠିକ୍ ଅଛି ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ତ ଆମେ କ'ଣ କରିବା, ଆମର ଏଇଥିରେ ପିଲାମାନେ ଦେଖ, ଏଇ ସମୀକରଣରେ ଆମର ଏଟା କେତେ, ଏଇଟା ଏକ୍ସର ସହଗ ମାନେ କେତେ 1, ବିଟା କେତେ ହେବ, ଏଇଟା ଏକ୍ସ ସ୍କୋୟାର ସହଗ ଏଟା 1, ଆଉ ଏକ୍ସର ସହଗ କେତେ ମାଇନସ୍ 4, ଆଉ ସିଟା କେତେ ହେବ 4, ବୁଝିଲେ ପିଲାମାନେ? ତ ଆମେ ଏଥିରେ କ'ଣ ବାହାର କରିବା, ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକ ବାହାର କରିବା। ତ ଡିର ଫର୍ମୁଲା କ'ଣ, b square minus 4ac, ହେଲା। ତ ବି କେତେ ମାଇନସ୍ 4, ତାର ହୋଲ୍ ସ୍କୋୟାର ମାଇନସ୍ 4, ଏଟା କେତେ 1, ଆଉ ସିଟା ହେଉଛି 4, ତାହେଲେ କେତେ ପାଇଲେ ମାଇନସ୍ 4 16 ମାଇନସ୍ 16 ଇକ୍ୱାଲ୍ ଟୁ 0, ବୁଝିଲେ ପିଲାମାନେ? ତ ଆମେ କ'ଣ ପାଇଲେ, ଅତଏବ ଲେଖିପାରିବା ଯେଉଁଠିକି ଡି ଇକ୍ୱାଲ୍ ଟୁ 0 ହେଉଛି, ତ ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ ନା ସମୀକରଣର ମୂଳଦ୍ୱୟ ଆମେ ପଢ଼ିଥିଲା ସେ ଟେବୁଲରେ କ'ଣ ହେବ, ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେଉଛି ସମୀକରଣ ମୂଳଦ୍ୱୟ କ'ଣ ହେବେ, ବାସ୍ତବ ଓ କ'ଣ ସମାନ ହେବେ, କାହିଁକିନା ଏଥିରେ ବାସ୍ତବ ଓ ସମାନ ହେବେ, କାହିଁକିନା ଏଥିରେ ଭିନ୍ନ ଦେଇଥିଲା, ଆମେ କ'ଣ ଚେଞ୍ଜ କରିକି ବାସ୍ତବ ସମାନ କାହିଁକି ହେଲା, କାହିଁକିନା ଆମର ଡି ଇକ୍ୱାଲ୍ ଟୁ 0 ହେଉଛି, ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକଟା ଆମର 0 ହେଉଛି, ବୁଝିଲା? ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍। ଏବେ ଆସିଯିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କହିଛି x square minus 5x plus 6 equal to 0 ସମୀକରଣର ପ୍ରଭେଦକ କେତେ ହେବ, 2 ଅଟେ କହୁଛି, ହେଲା। ତ ପିଲାମାନେ ପ୍ରଭେଦ ବାହାର କରିବା। ଦେଖ, ପ୍ରଥମେ ଆମେ ଏଇ ସମୀକରଣରେ ଏଇଟା କେତେ ଏକ୍ସ ସ୍କୋୟାର ସହଗ 1, ବିଟା କେତେ ହେବ ମାଇନସ୍ 5, ଆଉ ସିଟା କେତେ ହେବ 6, ବୁଝୁଛି? ତ ଆମେ ଡି ବାହାର କରିବା, ଡି କେତେ ହେବ ତାହେଲେ, ଆମେ ଯଦି ଡି ବାହାର କରିବା ଏହାର b square minus 4ac, ହେଲା। ତ ବି ସ୍କୋୟାର ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଟା କେତେ 1, ଆଉ ସିଟା ହେଉଛି 6, ତାହେଲେ କେତେ ପାଇଲା 5ର square 25 minus 2 into 4 24, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ହୋଲ୍ ସ୍କୋୟାର ହେଲେ କ'ଣ ପ୍ଲସ୍ ହେଇଯାଏ, ତ 25 ମାଇନସ୍ 24 କେତେ ଆସିଲା 1। ତାହେଲେ ଆମେ କେତେ ଆମର କ୍ୱେଶ୍ଚନ୍ ଦେଇଛି 2 କହିଛି, ପ୍ରଭେଦକ 2 କହିଛି, ଆମେ ପାଇଲେ କେତେ 1, ଆମେ ଲେଖିପାରିବା କ'ଣ ନା x square minus 5x plus 6 equal to 0ର ବା ସମୀକରଣର ପ୍ରଭେଦକ କେତେ ହେବ 1 ଅଟେ। ଆମେ ତ୍ରୁଟି ଗୁଡ଼ାକୁ ସଂଶୋଧନ କରୁଛେ, ବୁଝିଲା? ଏଇଟା 1 ବାହାରିଲା। ତାପରେ ଯିବା ଆମେ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି ନା ସମୀକରଣ ମୂଳଦ୍ୱୟ ସମଷ୍ଟି କେତେ କହୁଛି, ଆମେ ପଢ଼ିଥିଲା, ଆମେ ଲେଖିପାରିବା answer a x square b x minus c equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ଆମେ ଯେଉଁ ପଢ଼ିଥିଲା କ'ଣ ମୂଳଦ୍ୱୟର ସମଷ୍ଟି କ'ଣ ହୁଏ ଆଲଫା ପ୍ଲସ୍ ବିଟା, ଯଦି ଆଲଫା ପ୍ଲସ୍ ବିଟା ନେବା ତାହେଲେ କ'ଣ ହେବ, ଯଦି ଆମେ ଆଲଫା ପ୍ଲସ୍ ବିଟା ନେବା ତାହେଲେ କ'ଣ ହେଉଥିଲା ଆମର ଫର୍ମୁଲା ଥିଲା କେତେ ମାଇନସ୍ ବି ବାଇ ଏ ଥିଲା, ବୁଝିପାରୁଛି? ଆଲଫା ପ୍ଲସ୍ ବିଟା ତ ଆମର କେତେ ଆନ୍ସର୍ ଦେଇଛି ସି ବାଇ ଏ ଦେଇଛି, ତାହେଲେ ଆମର ଆନ୍ସର୍ କ'ଣ ହେବ, ଏଥିରେ ବିଟା କେତେ ସେଇ ଆମେ ଲେଖିପାରିବା କ'ଣ ଏଇଠି ମାଇନସ୍ ବି ବାଇ ଏ, ବୁଝୁଛି ପିଲାମାନେ? ବୁଝିଲା?
ଏଟା ସି ବାଇ ଯେଉଁ ଦେଇଛି, ତେଣୁ ଆନ୍ସର୍ଟା କ'ଣ ହେବ? ମାଇନସ୍ ବି ବାଇ। ବୁଝିହେଉଛି? ତାପରେ ଅଛି ଆମେ ଫୋର୍ଥ କ୍ୱେଶ୍ଚନ୍। ଫୋର୍ଥ କ୍ୱେଶ୍ଚନ୍ କ'ଣ କହିଛି ନା a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଆମେ କ'ଣ ଲେଖିପାରିବା answer? A x square b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ। ଆମେ ପଢ଼ିଥିଲା ଗୋଟିଏ ସମୀକରଣ ମୂଳଦ୍ୱୟର ଗୁଣଫଳ ହୁଏ ମାନେ ଆଲଫା ଇଣ୍ଟୁ ବିଟା କ'ଣ ହୁଏ? ମାଇନସ୍ ସି ବାଇ ଏ ହୁଏ। ହେଲା ତ ଏଠି କ'ଣ ଦେଇଛି? ବି ବାଇ ଦେଇଛି, ତା ଜାଗାରେ କ'ଣ ଲେଖିପାରିବା? ସି ବାଇ। ବୁଝିଲା? ଆମେ ଏଟାକୁ ସଂଶୋଧନ କରା। ଏବେ ପିଲାମାନେ ବୁଝିଲା ପିଲାମାନେ, number V question. Number V question କ'ଣ କହିଛି ନା ଏ ଓ ମାଇନସ୍ ୱାନ୍ ଓ ମାଇନସ୍ ୱାନ୍ର ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ କହିଛି। ତ ପିଲାମାନେ, ଆମେ ଗୋଟେ ଯଦି ମୂଳ ଆଲଫା ନେଲା, ଆଲଫାଟା ୱାନ୍ ଆଉ ବିଟାଟା କେତେ ହେବ? ମାଇନସ୍ ୱାନ୍। ତାହେଲେ ଦ୍ୱିଘାତ ସମୀକରଣର ଆମର ଯେଉଁ ସମୀକରଣ ବାହାର କରିବା ଫର୍ମୁଲାଟା କ'ଣ ଥାଏ ତା x square minus alpha into beta x ହେଲା ପ୍ଲସ୍ ଆଲଫା ଇଣ୍ଟୁ ବିଟା। ବୁଝୁଛୁ ପିଲାମାନେ? ତ ଏକ୍ସ ସ୍କୋୟାର ମାଇନସ୍ ଆଲଫାଟା କେତେ? ୱାନ୍, ପ୍ଲସ୍ ବିଟାଟା କେତେ? ମାଇନସ୍ ୱାନ୍ ହେଲା, ଆଉ x plus alpha into one into minus one equal to 0। ବୁଝିହେଉଛି? ଏଇଟା ଜିରୋ ହୁଏ। ହେଲା, ତ ଆମେ କେତେ ପାଇଲେ ଆନ୍ସର୍? ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ୱାନ୍ ମାଇନସ୍ ୱାନ୍ କେତେ? ଜିରୋ ହେଇଯିବ। ତାହେଲେ ଜିରୋ, ଏଇଟା one into one minus one equal to 0। ତାହେଲେ ଏତିକି ପାଇଲେ। ତାହେଲେ ଆମେ କ'ଣ ଲେଖିପାରିବା? ଅତଏବ ୱାନ୍ ଓ ମାଇନସ୍ ୱାନ୍ ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ ହେବ? X square minus one equal to 0। ଏଇଟା ହେବ ଆନ୍ସର୍। ବୁଝିଲେ ପିଲାମାନେ? ତାପରେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି ନା x square equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଆମେ ଚେକ୍ କରିବା। ଦେଖ ପିଲାମାନେ, ଆମେ ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଜିରୋ ହେଲା, ତାହେଲେ ଏଟା ୱାନ୍, ବିଟା ଜିରୋ, ଆଉ ସିଟା କେତେ ହେବ? ଜିରୋ। କାହିଁକିନା x square plus b x square plus b x plus c formula ହିସାବରେ ଦେଖିବା, ତାହେଲେ ଏଟା ୱାନ୍ ଆସୁଛି, ବିଟା ଜିରୋ ଆସୁଛି, ସିଟା, ତାହେଲେ ଆମର ଡିଟା କେତେ ଆସିବ? B square minus four ac, beta zero, ତାହେଲେ ଜିରୋ, ଆଉ ଫୋର୍ ଏଟା ୱାନ୍, ସିଟା ଜିରୋ, ତାହେଲେ ଜିରୋ ମାଇନସ୍ ଜିରୋ ହେଇଯିବ। ଆମେ କ'ଣ ପାଇଲେ ଏଠି? କ'ଣ ଡି ଇକ୍ୱାଲ୍ ଟୁ ଜିରୋ ହେଉଛି, ତ କ'ଣ ହେବ? ଅତଏବ ଲେଖିପାରିବା ଆମେ x square minus x square equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ। ସମାନ ନା? କାହିଁକିନା ଡି ଇକ୍ୱାଲ୍ ଟୁ ଜିରୋ ହେଉଛି, ସେଥିପାଇଁ କ'ଣ ହେବ? ଏହାର ମୂଳ ହେବ ସମାନ। ବୁଝିଲା? ତାପରେ ଯିବା ଆମେ V double I question. V double I question କ'ଣ କହିଛି ନା ଏଇ three x square minus two x minus one equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ଥ୍ରୀ ବାଇ ଟୁ ହେଲା ପିଲାମାନେ। ତ ପିଲାମାନେ ଦେଖ, ଆମେ ବାହାର କରିବା କେତେ ଆସୁଛି। ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ କେତେ ହେବ? ଥ୍ରୀ ଏକ୍ସ ସ୍କୋୟାର ସହ ହେବ। ବିର ଭ୍ୟାଲୁ କେତେ ହେବ? ମାଇନସ୍ ଟୁ। ଆଉ ସିର ଭ୍ୟାଲୁ କେତେ ହେବ? ମାଇନସ୍ ୱାନ୍। ବୁଝିଲେ ପିଲାମାନେ? ତ ମୂଳଦ୍ୱୟ ସମଷ୍ଟି, ତ ଆଲଫା ପ୍ଲସ୍ ବିଟାଟା କ'ଣ ହେଇଥାଏ ଆମର? ମାଇନସ୍ ବି ବାଇ ଏ ହୁଏ। ହେଲା, ତ ମାଇନସ୍ ବି ବାଇ ଏ ହେଲେ କ'ଣ ହେବ? ବିଟା କେତେ? ମାଇନସ୍ ମାଇନସ୍ ବିଟା ମାଇନସ୍ ଟୁ ବା ଏଟା କେତେ? ଥ୍ରୀ। ତାହେଲେ କେତେ ହେବ? ଟୁ ବାଇ ଥ୍ରୀ। ବଟ୍ ଏଥିରେ କ'ଣ ମାଇନସ୍ ଥ୍ରୀ ବାଇ ଟୁ ଦେଇଛି। ତାହେଲେ କ'ଣ ଲେଖିପାରିବା ଆମେ? ୟା ଜାଗାରେ ଏ ସମଷ୍ଟି, ମୂଳଦ୍ୱୟର ସମଷ୍ଟି କ'ଣ ଲେଖିପାରିବା ଆମେ? ଯଦି ଚେଞ୍ଜ କରିଦେବା କେତେ ହେବ? ଟୁ ବାଇ ଥ୍ରୀ ଲେଖିପାରିବା ଆନ୍ସର୍ଟା। ବୁଝିଲେ ପିଲାମାନେ? ତାପରେ ଲେଖିବା ଏଇଟା ଲାଷ୍ଟ କ୍ୱେଶ୍ଚନ୍ ୱାନ୍ ନମ୍ବରର। ତାହେଲେ ଏଇ ସମୀକରଣର ମୂଳଦ୍ୱୟ ଗୁଣଫଳ କେତେ? ୱାନ୍ ବାଇ ଥ୍ରୀ କହୁଛି। ତ ପିଲାମାନେ, ଏଇ ସେମ୍ ସମୀକରଣ, ତ ଏଥିରେ alpha into beta, alpha into beta କ'ଣ ସି ବାଇ ଏ ହୁଏ। ହେଲା, ତ ସି ବାଇ ଏ ହେଉଛି ଯେତେବେଳେ ସିଟା କେତେ ଭ୍ୟାଲୁ? ଆମେ ସିଟା ଏଇ ସମୀକରଣର ସମାନ, ତ ସିର କେତେ? ମାଇନସ୍ ୱାନ୍, ଆଉ ଏଟା କେତେ? ଥ୍ରୀ। ହେଲା, ତ ଆମେ ଇଆ ଜାଗାରେ କ'ଣ ଲେଖିପାରିବା? Three x square minus two x minus one equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ମାଇନସ୍ ୱାନ୍ ଲେଖିପାରିବା, ମାଇନସ୍ ୱାନ୍ ବାଇ ଥ୍ରୀ। ବୁଝିଲେ ପିଲାମାନେ? ସୋ ପିଲାମାନେ, ଏଇଟା ହେଉଛି ଅନୁଶୀଳନୀ ଟୁ ଏର ନମ୍ବର ୱାନ୍ କ୍ୱେଶ୍ଚନ୍। ତ ଯାହାର ବି ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। So that's all. Thank you, thank you very much.